ଅଧିକ ଆଲୋଚନା କରିବା ପାଇଁ ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ରାଜଧାନୀ ଭୁବନେଶ୍ୱରରେ ଆଜି କୁହୁଡ଼ି କେମିତି ଦେଖିବାକୁ ମିଳୁଛି ଆଉ ପାଣିପାଗ ବିଭାଗ କଣ କହୁଛି?
ଦେଖନ୍ତୁ, ଗତକାଲି ଯଦି ଦେଖିବା ତେବେ ଦୃଶ୍ୟମାନ ଦୂରତା ପାଖାପାଖି ଯେଉଁଭଳି ଭାବରେ ସତର୍କ କରାଯାଇଥିଲା 50 ମିଟରରୁ 200 ମିଟର ଭିତରେ ରହିବ। ରାଜଧାନୀ ଭୁବନେଶ୍ୱରରେ ଦୃଶ୍ୟମାନ ଦୂରତା ପାଖାପାଖି 100 ମିଟର ରହିଥିଲା ଏବଂ 100 ମିଟର କଥା ଯଦି କହିବା ତେବେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ କଥା ଯଦି କହିବା ତେବେ 20 ମିଟର ତଳକୁ ମଧ୍ୟ ଦୃଶ୍ୟମାନ ଦୂରତା ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଯାହା ସତର୍କ କରାଯାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କି ଘନ କୁହୁଡ଼ିର ଆସ୍ତରଣ ରହିବ ରାଜ୍ୟର କିଛି ଜିଲ୍ଲାରେ, ଖାସ କରିକି ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁ ରହିଲା, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ିର ଆସ୍ତରଣ ରହିବ। ଦୃଶ୍ୟମାନ ଦୂରତା ମଧ୍ୟ 50 ମିଟରରୁ 200 ମିଟର ଭିତରେ ରହିବ ଏବଂ କାଲି ବିଭିନ୍ନ ସ୍ଥାନରେ ମଧ୍ୟ ତାହା ଦେଖିବାକୁ ମିଳିଥିଲା। ବଡ଼ି ଭୋରୁ ଆରମ୍ଭ କରି ଦିନ 9ଟାରୁ 10ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ତେଣୁ ତାକୁ ନେଇକି ବାଧାପ୍ରାପ୍ତ ହେଇଥିଲା ବିମାନ ଚଳାଚଳ, ରେଳ ଚଳାଚଳ, ଏସବୁ ଜାଗା, ଯାନବାହନ ଚଳାଚଳ ଏସବୁ ଜାଗା ଏବଂ ଖାସ କରିକି ଚିଲିକାରେ ଯଦି ଦେଖିବା ତେବେ ନୌକା ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହି ଘନ କୁହୁଡ଼ିର ଆସ୍ତରଣ କାରଣରୁ ବିଭିନ୍ନ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବିଳମ୍ବରେ ପୂର୍ବତଟ ରେଳପଥ ଚାଲିଥିଲା। ତେଣୁ ଭୁବନେଶ୍ୱର ଦେଇକି ଯାଉଥିବା ରେଳଗୁଡ଼ିକ ପାଖାପାଖି 2ରୁ 3 ଘଣ୍ଟା ବିଳମ୍ବରେ ଯାଇଥିଲା, କାରଣ ଏତେ ଜୋରରେ ଘନ କୁହୁଡ଼ିର ଆସ୍ତରଣ ରହିଥିଲା। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହିଛି କି ଆଗାମୀ ଦିନ ଅର୍ଥାତ୍ ଆସନ୍ତାକାଲି ପର୍ଯ୍ୟନ୍ତ ମଧ୍ୟ ଏହି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ ରାଜ୍ୟର ବିଭିନ୍ନ ଜିଲ୍ଲାରେ। ଖାସ କରିକି ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ, ଯେଉଁଠି ସତର୍କ ସୂଚନା ରହିଛି, ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ଦୃଶ୍ୟମାନ ଦୂରତା 50 ମିଟରରୁ 200 ମିଟର ରହିବ। କିନ୍ତୁ ତା ପରବର୍ତ୍ତୀ ପରିସ୍ଥିତି କଥା ଯଦି କହିବା ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁଭଳି ଭାବରେ ସୂଚନା ରହିଛି କି ଆଗାମୀ 2 ଦିନ ପରେ ରାଜ୍ୟରେ ବାୟୁ ଚଳାଚଳରେ ସାମାନ୍ୟ ପରିବର୍ତ୍ତନ ଆସିବ, ଯେଉଁ କାରଣରୁ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ, ଯେଉଁ କାରଣରୁ ଶୀତ ଅଧିକା ବଢ଼ିପାରେ। ଅର୍ଥାତ୍ ଆମେ କହିପାରିବା ଆଗାମୀ 2 ଦିନ ପରେ ଶୀତର ମାତ୍ରା ମଧ୍ୟ ରାଜ୍ୟରେ ବଢ଼ିପାରେ। 2 ଦିନ ପରେ ଶୀତ ମଧ୍ୟ ଉପକୂଳ ଓଡ଼ିଶାରେ ବିଶେଷ ଭାବରେ ଯେଉଁ ସତର୍କ ସୂଚନା କରାଯାଇଛି କି ଉପକୂଳ ଓଡ଼ିଶାରେ ଶୀତର ମାତ୍ରା ବଢ଼ିପାରେ। ତେବେ କିଛି ଜିଲ୍ଲା ପାଇଁ ସତର୍କ ସୂଚନା ଏଇ 2 ଦିନ ପାଇଁ ମଧ୍ୟ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ, ଡିସିପିମାନଙ୍କୁ ମଧ୍ୟ ସତର୍କ କରାଯାଇଛି, କାରଣ ଯାନବାହନ ଚଳାଚଳ ସମୟରେ ଯେଉଁ ଦୁର୍ଘଟଣା ଘଟିବାର ଆଶଙ୍କା କରାଯାଉଛି ଘନ କୁହୁଡ଼ି କାରଣରୁ, ତାକୁ ତା ଦେହରୁ କେମିତି ବର୍ତ୍ତି ପାରିବେ ସମସ୍ତେ ସବୁ ଲୋକ, ତାକୁ ନେଇ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ସତର୍କ କରିବା ପାଇଁ କୁହାଯାଇଛି, ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି ଜିଲ୍ଲାଗୁଡ଼ିକରେ। ଏବଂ ତା ବ୍ୟତୀତ ଯେଉଁ ଜିଲ୍ଲାଗୁଡ଼ିକ କଥା ଆମେ ଦେଖୁଥିଲେ, ଯେଉଁଭଳି ଭାବରେ ଆଜି ପାଇଁ ଯେଉଁ ରହିଛି କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଭଦ୍ରକ, ରାୟଗଡ଼ା, ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ଆଜି ରହିଛି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଘନ କୁହୁଡ଼ିର ଆସ୍ତରଣ ଏଠି ଦେଖିବାକୁ ମିଳିବ, ଯେଉଁଥିରେ ଦୃଶ୍ୟମାନ ଦୂରତା ପାଖାପାଖି 50 ମିଟରରୁ କମିଯାଇପାରେ କିଛି ଜାଗାରେ ଏବଂ 200 ମିଟର ପର୍ଯ୍ୟନ୍ତ ରହିପାରେ। କାଲି ମଧ୍ୟ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଥିଲା କେଉଁଭଳି ଭାବରେ ଘନ କୁହୁଡ଼ିର ଆସ୍ତରଣ 20 ମିଟରରୁ ତଳକୁ ଖସିଥିଲା କିଛି ଜାଗାରେ ଦୃଶ୍ୟମାନ ଦୂରତା। ଏବଂ ରାଜଧାନୀ ଭୁବନେଶ୍ୱର କଥା ଯଦି କହିବା ତେବେ ରାଜଧାନୀ ଭୁବନେଶ୍ୱରରେ ଗତକାଲି 100 ମିଟର ରହିଥିଲା ଦୃଶ୍ୟମାନ ଦୂରତା, ଯେଉଁଥି କାରଣରୁ ବିଭିନ୍ନ ପ୍ରକାର ଯାନବାହନ ଚଳାଚଳ ଏବଂ ଏସବୁ ଦିଗରେ ବାଧାପ୍ରାପ୍ତ ହୋଇଥିଲା। ତେବେ ଆଜି ଯଦିଓ କାଲିଠାରୁ କମ୍ ରହିଛି କୁହୁଡ଼ିର ଆସ୍ତରଣ, କିନ୍ତୁ ତାପରେ ବି ସତର୍କ ରହିବା ପାଇଁ ସତର୍କ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର, କେଉଁଭଳି ଭାବରେ ସତର୍କତାର ସହ ଯାତାୟାତ ଲୋକ କରିପାରିବେ ଏବଂ ଦୃଶ୍ୟମାନ ଦୂରତାକୁ ଆଖି ଆଗରେ ରଖିକି ଘରୁ ସେଇ ଅନୁସାରେ ନିଜର କାମ ପାଇଁ ବାହାରୁଥିଲେ ସତର୍କ ହେଇକି ବାହାରିବେ।